आगे बढ़ो, हम तुम्हारे साथ हैं।
साथ है, साथ है।
अर्णब गोस्वामी, दिल मत छोटा करो, हम तुम्हारे साथ हैं।
साथ है, साथ है।
अर्णब गोस्वामी, आगे बढ़ो, देश तुम्हारे साथ है।
साथ है, साथ है।
बोल भाई, भारत माता की भारत माता की अर्णब, तुम सच के साथ हो, हम तुम्हारे साथ हैं।
जय। जय। साथ है, साथ है।
अर्णब, तुम सच के साथ हो, हम तुम्हारे साथ हैं।
साथ है, साथ है।
ରିପବ୍ଲିକ ଟିଭିର ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମହାରାଷ୍ଟ୍ର ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଗିରଫ କରିଛି। ଗିରଫ ନେଇ କୌଣସି ପୂର୍ବ ସୂଚନା ମଧ୍ୟ ନଥିଲା। ପୋଲିସ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମାଡ଼ ମାରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏହି ଆକ୍ରମଣ ଗଣତନ୍ତ୍ରର ହତ୍ୟା ବୋଲି ଏବିଭିପି ବାଲେଶ୍ୱର ଶାଖା ପକ୍ଷରୁ ପ୍ରତ୍ୟୁଷ କୁମାର ବେହେରା ମତବ୍ୟକ୍ତ କରିଛନ୍ତି। ଜଣେ ପ୍ରତିଷ୍ଠିତ ସାମ୍ବାଦିକଙ୍କ ସହ ଏହିଭଳି ଘଟଣା ଗଣତନ୍ତ୍ରର କଳା ଦିବସ ବୋଲି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି ମତ ରଖିଥିଲେ। ଏହାର ପ୍ରତିବାଦରେ ଏବିଭିପି ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ସିନେମା ଛକଠାରେ ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦରେ ରାଜ୍ୟ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଜିଲ୍ଲା ସହ ସଂଯୋଜକ ରଜତ କୁମାର ପାତ୍ର, ବବିତା ବେହେରା, ଶତାବ୍ଦୀ ଦତ୍ତ, ମହେନ୍ଦ୍ର ପ୍ରତାପ ଜେନା, ସବ୍ୟସାଚୀ ବେହେରା, ସୌରଭ ସାହୁ, ନେତାଜୀ ତାପସ ପ୍ରମୁଖ ଉପସ୍ଥିତ ରହିଥିଲେ। ତୁରନ୍ତ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମୁକ୍ତ କରିବା ପାଇଁ ପରିଷଦ ଦାବି କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରିଥିଲେ। ଏହି ଅବସରରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
अर्णब गोस्वामी, आगे बढ़ो, हम तुम्हारे साथ हैं।
साथ है, साथ है।
अर्णब गोस्वामी, आगे बढ़ो, हम तुम्हारे साथ हैं।
साथ है, साथ है।
उद्धव ठाकरे हाय हाय।
हाय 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 हाय।
महाराष्ट्र सरकार छी छी।
छी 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 छी।
महाराष्ट्र ସରକାର ଛି ଛି।
छी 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 छी।
ଗଣତନ୍ତ୍ର ଚତୁର୍ଥ ହତ୍ୟା ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହ ସମ୍ପାଦକ। ଆଜି ଯେଭଳି ଆମେ ଏଠି ସିନେମା ଛକରେ, ବାଲେଶ୍ୱର ସିନେମା ଛକରେ ଯେଉଁ କୁଶପୁତ୍ତଳିକା ଦାହ କରୁଛୁ, ମହାରାଷ୍ଟ୍ର ସରକାର ଉଦ୍ଧବ ଠାକରେଙ୍କର ଯେଉଁଭଳି ଭାବରେ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା ଆମେ କହିପାରିବା, ଗଣତନ୍ତ୍ରର ହତ୍ୟା ହେଲା। ଯେଉଁଭଳି ଭାବରେ ଜଣେ ଦେଶର ପ୍ରତିଷ୍ଠିତ ସାମ୍ବାଦିକକୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଘରେ ପଶି ବିନା ନୋଟିସରେ, ବିନା ଆଡ଼ଭାନ୍ସ ନୋଟିସରେ ତାଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏବଂ ଏହି ଘଟଣା କେବଳ ମହାରାଷ୍ଟ୍ର ନୁହେଁ, ଓଡ଼ିଶାରେ ମଧ୍ୟ ଆପଣ ଆର୍ଗସର ସ୍ୱାତୀ ଅପାଙ୍କ କଥା ଦେଖିପାରିବେ, ନିକଟବର୍ତ୍ତୀରେ କନକ ନ୍ୟୁଜ୍ରେ ଯେଉଁ ବାଲେଶ୍ୱରରେ ଯେଉଁ ଘଟଣା ହେଲା ତାହା ମଧ୍ୟ ଦେଖିପାରିବେ, ଓଟିଭି ଉପରେ ଯେଉଁ ଘଟଣା କଥା ଦେଖିପାରିବେ। ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ ନିଶ୍ଚିତ ଭାବରେ ଆଜି ସୁରକ୍ଷିତ ନାହାନ୍ତି ବୋଲି ଆଜି ଆମେ ଓଡ଼ିଶାରେ ମଧ୍ୟ ମନେ କରୁଛି। ତେଣୁ ମହାରାଷ୍ଟ୍ର ସରକାରଙ୍କୁ ଚେତାବନୀ ଦେବା ସହିତ ଆମେ ଓଡ଼ିଶା ସରକାର ମଧ୍ୟ ଚେତାବନୀ ଦେଉଛୁ ଏବଂ ପୁରା ଭାରତ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ପାଇଁ ଏକ ନୂତନ ଆଇନ ଆଣନ୍ତୁ। ସାମ୍ବାଦିକମାନଙ୍କର ସ୍ୱତନ୍ତ୍ରତା, ଦେଶର ପ୍ରତ୍ୟେକ ନାଗରିକମାନଙ୍କର ସ୍ୱାଭିମାନ, ସାମ୍ବାଦିକମାନେ ଆମର ସ୍ୱର। ଯେଉଁଭଳି ଭାବରେ ଗଣତନ୍ତ୍ରର ହତ୍ୟା କରି ଜଣେ ଦେଶର ଆମର ସ୍ୱର ହେଉଥିବା, ଯୁବକମାନଙ୍କର ସ୍ୱର ହେଉଥିବା, ଅନ୍ୟାୟ ଯେଉଁଟା ହେଉଛି ଅନ୍ୟାୟର ସ୍ୱରକୁ ଉଠାଉଥିବା, ଅନ୍ୟମାନଙ୍କର ନ୍ୟାୟ ପାଇଁ ତଣ୍ଟି ଫଟାଇ ଚିତ୍କାର କରୁଥିବା ଜଣେ ସ୍ୱାଭିମାନୀ ସାମ୍ବାଦିକକୁ ଏଇଭଳି ଭାବରେ ଗିରଫ କରାଯାଇଛି, ଆତଙ୍କବାଦୀମାନଙ୍କ ଭଳି ଗିରଫ କରାଯାଉଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରିବା ସହିତ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜଲ୍ଦିରୁ ଜଲ୍ଦି ରିହା କରିବା ପାଇଁ, ଜେଲରୁ ମୁକ୍ତ କରିବା ପାଇଁ ଆମେ ଦାବି କରୁଛୁ।
बालेश्वर से और मैं स्ट्रिक्टली कंडेम करता हूँ जो एक्शन लिया गया है अर्णब गोस्वामी के अगेंस्ट में। It is totally arbitrary और अनरीजनेबल है। आर्टिकल 19(1) है, हमको राइट्स देता है कि फ्रीडम ऑफ प्रेस को, जो जुडिशियरी और डेमोक्रेसी के, मतलब डेमोक्रेसी का जो कहते हैं बेस ग्राउंड है वो है, और ये टोटली इनडिस्पेंसेबल है। तो जो एक्शन लिया गया है और जैसे कि जो कमिश्नर ने किया है वो हम स्ट्रिक्टली कंडेम करते हैं, क्योंकि जब हम यूपीएससी के कोचिंग में जाते हैं तो वो कहा जाता है कि फर्म डिसीजन लिया जाएगा। फर्म डिसीजन जो है वो कॉन्स्टिट्यूशन के बेस में लिया जाएगा, ना ही कोई पॉलिटिकल पार्टी के बेस में लिया जाएगा। तो ये हम मतलब एबीवीपी और हम एबीवीपी से हम क्या कहते हैं उनके साथ हैं। और दूसरी बात यह है कि हम अर्णब गोस्वामी का जो इलीगल अरेस्ट हुआ है वो तो क्या कहते हैं जल्द से जल्द उसके अगेंस्ट एक्शन लिया जाए, हम सेंट्रल गवर्नमेंट से दरखास्त करते हैं। और
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 90405218।
826, 9861388731। ଆମ ଇମେଲ୍ ID iswatv@gmail.com।